ରାୟଗଡ଼ା ଜିଲ୍ଲାର ସହରାଞ୍ଚଳରେ ସପ୍ତାହନ୍ତ ସଟଡାଉନର ପ୍ରଭାବ। କରୋନା ମହାମାରୀର ଦ୍ୱିତୀୟ ଲହର ଯେପରି ଭାବରେ ନିଜର କାୟା ବିସ୍ତାରିତ କରି ଧନଜୀବନକୁ ଅସ୍ତବ୍ୟସ୍ତ କରିଚାଲିଛି, ତାହାକୁ ଦୃଷ୍ଟିରେ ରଖି ରାୟଗଡ଼ା ଜିଲ୍ଲାରେ କରୋନା ସଂକ୍ରମଣକୁ ରୋକିବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ସମସ୍ତ ସହରାଞ୍ଚଳରେ ଶନିବାର ଓ ରବିବାର 2 ଦିନ ସଟଡାଉନ ଘୋଷଣା କରାଯାଇଥିବା ବେଳେ ଏହାର ପ୍ରଭାବ ବହୁମାତ୍ରାରେ ଦେଖିବାକୁ ମିଳିଛି। କୌଣସି ଜନସାଧାରଣ ବିନା କାମରେ ବାହାରକୁ ଆସୁନଥିବା ଦେଖିବାକୁ ମିଳୁଛି। ଲୋକେ ମଧ୍ୟ କରୋନା ଭୟାବହତା ଦେଖି ବହୁତ ମାତ୍ରାରେ ସଚେତନ ହୋଇଥିବାର ଦେଖିବାକୁ ମିଳିଛି। ଅତି ଆବଶ୍ୟକ ସେବା ବ୍ୟତୀତ ଅନ୍ୟ ସମସ୍ତ ଦୋକାନ ବଜାର ସହ ଗାଡ଼ି ମୋଟର ବନ୍ଦ କରାଯାଇଥିବା ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ କହିଛନ୍ତି। କରୋନାକୁ ନେଇ ବହୁବ୍ୟାପୀ ଗୀତ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନତା କରିଥିବା ବେଳେ ସେହିପରି ଜିଲ୍ଲାପାଳ ସ୍ୱରାଜ କୁମାର ମିଶ୍ର ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ଜନସାଧାରଣଙ୍କୁ ସଚେତନତା କରିବା ଜଣାପଡ଼ିଛି। ରାୟଗଡ଼ାରୁ ରାଜେଶ ବିଡ଼କାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।